କର। ରାଧେ ଗୋବିନ୍ଦ ହେ ହେ ପାରି କର।
ଏଇଠି ଆଇ।
ନାତିଆ।
ହଁ ଆଇ, ଏଇଠି ନମସ୍କାର ହଉଛି।
ହଉ ହଉ ହଉ, ହାତ କାଚ ବଜର ହେଇଥାଉ, 108 ଉତ୍ତର ପର ମାଇ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଏ ଆଇ, ଏଇ ଅସମୟରେ କୁଆଡେ କଣ ଟିକେ ଆସିଲୁ ଟିକେ କହିଲୁ?
ଓ। ଅଇରେ, ତୁ କିଛି ଜାଣିନୁ?
କାଇଁ, ମୁଁ ତ କିଛି ଜାଣିନି ଆଇ।
କିଛି ତ ଜାଣିଲୁନୁ, କେମିତି କଣ ହବ କିରେ?
କେମିତି କଣ କରିବା ଗୋଟେ ଆଉ?
ଆଁ?
କେମିତି ଗୋଟେ କଣ କରିବା ଆଉ?
ଆରେ, ସକାଳ ପହରୁ ଲୋକ ଭୋଜି ଖାଇକି ପେଟ ଫୁଲେଇକି ବସିଲେଣି, ଇଏ କହୁଛି ମୁଁ କିଛି ଜାଣିନି। ଆରେ, ଆଜି ଆମର ରାମ ରଜା ହଉଛି ରେ।
ଆଇ, ଏ ରାମଚନ୍ଦ୍ର ତ ବହୁତ ଦିନରେ ରାଜା ହେଇସାରିଲେଣି, ତୁ ଆଜି ଆଉ କୁଆଡେ ଆସିଛୁ?
ଓ। ସତ କହୁଛୁ?
ହଁ ଆଇ।
ଏ କୁନ୍ଦରାଣ୍ଡ ମତେ କହିଲା ରଜା ହଉଛନ୍ତି, ତୁ କଣ ମନା କରୁଛୁ?
ନାଇଁ ଆଇ, ସେ ମିଛ କଥା କହିଛନ୍ତି।
ହଉ, ତୋ କଥା ସତ କି ତା କଥା ସତ ଟିକେ ଦେଖିବା। ଏଇଠି ନାତିଆରେ।
ହଁ ଆଇ।
ଆମେ କେତେ କୁଆଡେ ନ ଯାଇଛେ।
ଆଁ?
ଆମେ କେତେ କୁଆଡେ ନ ଯାଇଛେ।
ଯାହା ହେଲେ ମାସକରେ 25-27 ଦିନ ଯାଉଥିବା ବାହାରକୁ।
କିନ୍ତୁ ଏଇ ଗାଁ ଭଳିଆ ଏତେ ପିଲା ପିଚିକା ମୁଁ କୋଉଠି ଦେଖିନଥିଲି।
ହଁ। କାଇଁ, କଣ ବହୁତ ହେଇଯାଇଛନ୍ତି କି ଆଇ?
ଆଁ?
କଣ ବହୁତ ହେଇଯାଇଛନ୍ତି କି?
ଏରା କଣ ତେଲୁଗୁଣି ମନ୍ଦା ଭଳିଆ ମାଡି ଯାଇଛନ୍ତି ରେ।
ଏ ଆଇ, ଯେତେ ପିଲା ଅଧିକା ହେବେ ତୋର ସେତେ ଭଲ ନା?
ଓ।
ତୋ ପଛରେ ଖାଲି I I I I ଖାଲି ଗୋଡେଇଥିବେ, ତୁ ଖାଲି ଖିଲି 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 ହେଇକି ହସୁଥିବୁ, କି ମଜାର କଥା ଆଇ।
ଆଉ ବଳ ଅଛି ଯେ ହସିବି?
କାଇଁ, କଣ ହେଲା କି ଆଇ?
ଉଠିବାକୁ ବଳ ପାଉନି। ସେ କଥା ଛାଡ ନାତି।
ହଁ।
ମୁଁ ଟିକେ ରାଣୀ ମାକୁ ତ ଦେଖା କରିଯିବି ନା।
ହଁ, ଆସିଛୁ ଯେତେବେଳେ ନିଶ୍ଚୟ ଟିକେ ଦେଖା କରିକି ଯିବୁ ଆଉ।
ତାହେଲେ ସମୟ ବିଳମ୍ବ ହଉଛି, ମୁଁ ଯାଉଛି ଏଠି ଦେଖା କରିକି ଆସିବି।
ଯେ ହଁ ଆଇ, ଯା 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 ଯା।
ଓ।
ଯା।
ଯାଉଛି ରେ।
ଠିକ।
ଆରେ ବାଡ଼ିଖିଆର ପୁଅ, ଆରେ ମୁଁ ପାରା ଖାଇ?
ଆଇ।
ତୋ ମାଇପ ରାଣ୍ଡ ଖାଇଥବ ଯା ଦେଖ।
ଏ ଆଇ, କୋଉଦିନ କୋଉଠି ପାରାଟେ ଖାଇଥିଲୁ କି?
ଭାରି କମଳ ବଚନ କହୁଛି ଆଉ ଏ ନା ପାରା ଖାଇ ବାଡ଼ିଖିଆ ଭଲ କଥାବାର୍ତ୍ତା କହୁଛି ଆଉ ନା। ହଉ, ଇଏ ପାରା ଖାଇ ବୋଲି ମତେ ଏ ଡାକୁଛ କିଆରେ, ପାରା ଖାଇ ବୋଲି ମତେ। ମାନଙ୍କର ବାଡ଼ିପଡ଼ା ମାନଙ୍କର ମୁହଁରେ ନିଆଁରେ, ପାରା ଖାଇ ବୋଲି ମତେ। କେତେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମୋ ଧନକୁ କହି ନ ଦେହେ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ଇଏ କି? ଆଁ? ହରେ ବାଡ଼ିଖିଆ, ହଇରେ ମଙ୍ଗଳାଖିଆ, ହଇରେ ଏ ପୁତୁ ଚବାଖିଆ।
ଏ ଆଇ, ତୁ କେଡ଼େ କାଣ୍ଡେଇଟେ କିଲୋ?
ଓ। ଆ ମାଇପ ରାଣ୍ଡ ଭାରି ସତୀ ଆଉ। ଆଁ? ଏ ଭଲ ଭିତରେ ଭିତରେ ତୁ ରହସ୍ୟ।
ଆଇ, ତୁ ଟିକେ ଚୁଟି ଗୁଡାକ ଟିକେ କଲର କରିଦେ, ଆଉ ଟିକେ ସୁନ୍ଦର ଦେଖାଯିବୁ।
ଆଁ? ମୁଁ ବୁଢୀ ହେଇଯାଇଛି?
ବୁଢୀ।
ଏ ବାଡ଼ିଖିଆର ପୁଅ, ମନ ପଡୁନି କି ରେ? ଏ ବାଡ଼ି ବାଡ଼ିଖିଆ, ଏମିତି କଣ କଥା? ଅନା ଅନା, ମତେ ତୁ ଚିହ୍ନିନୁ, ଜାଣିଲୁ? ଅରେ ମାଇପ ଏମିତି ସଦାବେଳେ ଟୋକି ହେଇକି ଥବ, ଜମାରୁ ବୁଢୀ ହବନି କି ଟୋକି ହେଇକି ଥେଇ ଥେଇ ହଉଥବ ହବରେ ବେଳ ବୟସ ଆସିବ ପୁଅ। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତେ ଦେବି ଚୁପୁଡି, ତା ଦାନ୍ତେ ଦେବି ଚୁପୁଡି।
ଏ ମୋ ଧନକୁ କହି ନ ଦେ, ଏ ମୋ ରାମକୁ କହି ନ ଦେ, ଲଗାଇବି ନିଆଁରେ ଖାଇ ବୋଲି ମତେ। ବାଡ଼ିଖାର ପିଲେ ରଖେଇ ବସେଇ ଦେବେନି। ଏଇଠି ମୁଁ ଯାଉଛି, ଆସିଲେ କଥାବାର୍ତ୍ତା କରିବି ରେ। ହଁ ସିନା ମା ମୁକୁନ୍ଦ ଧରୁଛି ବାଡ଼ିଖାର ଯାଉଛି।
ଏ I, ଆଉ ସେ ପୁଅଟିକି କୁଆଡେ ଆଣିଛୁ?
ଏ ରହରେ ବାଡ଼ିଖାର କହ, ଏମିତି କଣ କରୁଛୁ? ଇଏ ନାତିଆରେ।
ହଁ I.
ଏଇଟା ଉଞ୍ଜୁତୁରିଆ ହେଇଗଲା ବୋଧେ, ନାକ ବାଟେ ପଶିଗଲା ଏଇ କଣ। ରହ, ଇଏ ରହରେ, ଏ ହସୁଛୁ ନା ମୁହଁଟା ଦେଖାଉଛୁ?
ଆଁ?
ଏ ବାଡ଼ିଖାର ପୁଅ ମତେ
କଣ କଲା କି I?
ଇଏ କହିଲା ତତେ ଦେଖାଯିବନି ଯାଇଲୁ କି?
ହଁ I.
ଯା, ତତେ ମୁଁ ଦେଖେଇଦେବି।
କଣ ବାଟ ଦେଖେଇଦବ?
ହଁ, ଭଲ ବାଟ ଟିକେ ଦେଖେଇଲା।
ହଁ, କଣ କଲା? କଣ କଲା କି?
ବାଡ଼ିଖିଆର ପୁଅ ଜମାରୁ ଛାଡୁନି ରେ। ଏ ଏଇ ଦିନୁ ତ ଇଆଡ଼ିଆ ତ ପାଣି ପଇଲେ ହବୁ କେଡେ କିରେ। ଯାରେ ବାଡ଼ିଖିଆର ପୁଅ ଭଲ ଜାଣିଛି। ଆରେ ସମସ୍ତଙ୍କୁ ତ ଦେଖୁଛି। ଏପଟେ ମୋ ନାତୁଣୀ ବୋହୂ ମାନଙ୍କର ମନ ଖୁସି, କିଛି ଅସଜ ନାହିଁ। ଲାଟିକି ବାଡ଼ିଖିଆର ପିଲା ତ ଖାଲି କୁତୁରୁ କୁତୁରୁ ହେଲା, ଆଉ ଅସୁବିଧା କଣ ହେଇଯାଉଛି? ଏପଟେ ଭାରି ଆନନ୍ଦ କହିଲେ ନ ସରେ। ଆଉ ଦେଖିବା, ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ମୋ ନାତୁଣୀ ବୋହୂ ଗଲା କୁଆଡେ? ତାର ତ କାଇଁ ଦେଖା ସାକ୍ଷାତ ମିଳୁନି। ଦେଖିବା, ପଦିଏ ଡାକିବା, ଥିଲେ ମୋ ଧନ ବୋହୂ କରିବ ଯେ। ଏଇଠି ରାଣୀ ମା ଏଇ ମହଲାରେ ବୋଧେ ନାହିଁ, ଉପର ଆଡେ ଯାଇଛି ବୋଧେ। ଦେଖିବା, ଏଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ଶୀତ ଆଲୋ, ପଥୁରି ଆଣ୍ଡା ଆଣ୍ଡି ଝିଅ କୋଉଠି ଅଛି ବୋଧେ, ଏଇପଟେ ନାହିଁ। ଥିଲେ ବି ଆଣ୍ଡା ଆଣ୍ଡି ଥିବ କରିବନି। ଆଉ ପଦିଏ ଜୋର କରିକି ଡାକିବା। ଆଲୋ ମା ଜାନକୀ ଲୋ,
ଦଉନୁ ଶୀତ ଆସିନି ହେଲେ ଖାଲି କେତେଟା କରିଦେବି। ଶୀତ ଆସିନି ହେଲେ କେତେଟା କରିଦେବି।
ମତେ ପଚାରୁଛି କଣ ପାଇଁ ଖୋଜୁଥିଲା, କୋଉଥି ପାଇଁ ଖୋଜୁଥିଲା, ସତ କି କିଛି ଜାଣିନି। ଏଇଠି ନାତୁଣୀ ବୋହୂ ମା, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ ଆଈ, ପଚାରନ୍ତୁ।
ଏଇଠି ରାଣୀମା, କାଇଁ ମନ ବାସୁନି, ତଥାପି ପଚାରୁଛି। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
କଣ ଡରି ଯାଉଛ ନା କଣ ବା? ଡରିବାରେ କଣ ଅଛି କହିଲେ? ତମ ସାଥିରେ ପୁରା ଏଇଠି ତମ ଆଈ ଅଛି, ଆଉ ଭୟ କରିବାର କଣ ଅଛି? କିଛି ଅସୁବିଧା ନାହିଁ ବା। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି, ଏବେ ତ କୁହନ୍ତୁ।
ଏଇଠି ରାଣୀମା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା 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 ମଲା, ଏମିତି କଣ ଚମକୁଛ ବା? ତା ରୂପ ଗୁଡାକ ବର୍ଣ୍ଣନା କରିକି ମତେ କହିବ ଆଉ କଣ ବା?
ଆଈ, ମତେ ସେ ରାବଣର କଥା ମନେ ପକାଅ ନାହିଁ ଆଈ, ମନେ ପକାଅ ନାହିଁ।
ଏଇଠି ରାଣୀମା, ତୁମେ ଜମାରୁ କାନ୍ଦନି ମା। ତମ କାନ୍ଦ ଦେଖିଲେ ତ ମୋ ମୁଣ୍ଡ ନା ଫାଟି ଯାଉଛି। ଆଉ ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ। ଆଲୋ 10 ଗୋଟି ମୁଣ୍ଡ ଇଏ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ, ଚିତ୍ର କରି ଯେବେ ଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚୋବାଇ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ତୋତେ ଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା।
ବାଡ଼ିକାର ପିଲେ ଖାଲି ବେମ୍ବା ବେମ୍ବା କରୁଛନ୍ତି, କିଛି କାମ ନାହିଁ। ଏଇ ଆଡ଼କୁ ଆସେ, ଏଇ ଆଡ଼କୁ ଆସେ, ଗୋଟେ କଥା କହିବି ତତେ। ଏଇଠି ବସ, ଏଇଠି ବସ ଲୋ। ଏଇ ଖଡ଼ି ଖଣ୍ଡକ ଧର, ସେଇ ବାଡ଼ିପଡ଼ାର ଚିତ୍ରାଙ୍କନ କରିକି ଟିକେ ମତେ। ଏ ବାବା, ଏମିତି କଣ ଚମକୁଛ? ନାଇଁ ଲୋ, ମୋ ଧନଟା ପରା। ଧର ଧର ବା, ଏମିତି କି ଆଉ ଗୁଣିଆ ହଉଛ କହିଲ? ଏଇଠି ଧର, ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ବାଡ଼ିଟାକୁ ଟିକେ ଚୋପା ଚୋପି କରି ପକେଇବି ନା। ହଉ, ଶୀଘ୍ର କରି ପକା।
ତାହା ଶୁଣି ସୀତା ଦେବୀ ହସେ ଖଡ଼ି ଧରି। ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଇ, ଲେଖିଲେ ବିଚାରି। ଦଶ ଶିର ବିଶ ବାହୁ କୋଡ଼ିଏ ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ସୀତା ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର, ଶୋଇଲେ ତାପର।
ଝିଅ ଅଖାକୁ ଧୋଇବ, ଏ ମନ୍ଥରା ବୁଣିକୁ ଗାଇବ ଯେ। ହଇରେ ବାଡ଼ିକାର ପିଲେ, ଏରା କଣ ଶୋଇ ପଇଲେଣି କିରେ? ଆଉ ନାଇଁ, କେହି ଶୋଇନାହାନ୍ତି। ବାଡ଼ିକେ ଟିମା ଟିମା ଆଖି କରିକି ଉଣ୍ଡୁଛନ୍ତି, ଆଉ ଶୋଇବେ କେତେବେଳେ? ହଉ, ଏଇଠୁ ତ ଲାଗିଲା ପାଲା, ଆଉ କଣ ବା? ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ନାଇଁ ନାଇଁ ନାଇଁ, ସମୟ ବିଳମ୍ବ ହଉଛି। ଏଇ ଘଟଣା ଗୁଡାକ ମୋ ରାମକୁ ଡାକିକି ଆଣିକି ଦେଖେଇ ଦେବାକୁ ପଡିବ, ଆଉ ଡେରି କରିବାନି। ହଇରେ ରାମରେ, ମୋ ଧନ, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବୈଦେହୀ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ।
ମୋ ପ୍ରାଣ ଧନ, ମୋ ଜୀବ ଧନ ରେ, ଆରାମ ଦେଖିବୁ। ହଇରେ ରାମ ରେ, ମୋ ଧନ ଆଇଲୁ ଆଇଲୁ।
କଣ ହୋଇଛି? ଆପଣ ମତେ କାହିଁକି ଡାକିଲେ?
ନାଇଁ, କିଛି ନାହିଁ। ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ।
ଆଇ, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
କି କଥା ବା? ଆରେ ଚଞ୍ଚଳ ନ ହେବି ବା କେମତେ କହିଲୁ? ଆଁ? ଆରେ କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି କଣ ପାଇଁ I ଚଞ୍ଚଳ ହେଉଛନ୍ତି। ଏ ଭାରିଜାର ଗୁଣ ତ ଆଖି କିବା ଦିଶିବ କିପରି ରେ?
କଣ ହୋଇଛି? ଆପଣ ମତେ ଖୋଲି କରି କୁହନ୍ତୁ।
ହଉ ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ।
I, କଣ ହୋଇଛି?
କହୁଥିଲୁ କହୁଥିଲୁ ସୀତା ସତୀ ଗୋପନ ତୋର ପିରତି, ଗୋପନ ତୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଗୋସାଇଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? ଏ ପୁଣି ପିଣ୍ଡ ଦାୟୁ ପୁରୁଷକୁରେ ମୋ ଧନ ଦେଖରେ। ଏଇ କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ହଇରେ ରାମ,
I,
କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ I.
ଗୋଟେ କାମ କରେ ବାପାରେ, ଏଇ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା।
ନାଇଁ I, ମୁଁ ପାରିବି ନାହିଁ I, ମୁଁ ପାରିବି ନାହିଁ।
କି କଥା ବା ଏ? ଆରେ ତୁ ପାରେ କି ନ ପାରେ, ଆରେ ମୋର ଯାଏ କେତେ କି ଆସେ କେତେ ବା।
I,
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। ହଇରେ ରାମ,
I,
ବାପା ଯାହା କହିଲି କିଛି ମିଛ କଥା ନୁହଁ ବା ବାପା, ସବୁ ସତ। ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା?
I.
ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆରେ I I ଡାକିଲେ କଣ ଆଉ ହବ କିରେ? ଆଣ୍ଡାଣ୍ଡୁ ବୁଢୀ ଝିଅର ଇଏ ଗୁଣ ଅପାରରେ, ଗୁଣ ଅପାର ବା।
ମନ୍ଥା।
ଏଥର ମନ୍ଥରା ଆଇର ଗୁଣକୁ ଗାଇବ। ଏଇଠୁ ବାପାରେ, ଏ ବାପା ଝିଅ ଶୋଇଥୁ, ଏଥର ଉଠିଲେ ସବୁ କଥା ଜାଣିବ। ଏହାର ବାଡି ଖାରପ କଣ ହେଇଛି ଅନଉଛୁ କିରେ? ବାଡି ଖାରପ ଆଖି ମାରୁଛି ତତେ, କଣ ଆଉ ମିଳୁନାହାନ୍ତି? ଆରେ ତତେ ଆଉ କେହି ମିଳୁନାହାନ୍ତି? ହର ବୁଢୀକି ଆଖି ମାରୁଛି ବାଡି ଖିଆର ପୁଅ ଅଛି ନା ମୋ ମୁକୁନ୍ଦ ଧରି ପଡୁଛି। ନା, ମୋ ନା ବାପା ମନ୍ଥରା ରେ, ମନ୍ଥରା। ଆରେ ମନ୍ଥି ମନ୍ଥି କି ମନ୍ଥରା ବା। ବାପାରେ, ଏଠି ଆଉ ରହିବାନି। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏଇ ଘଟଣା ଗୁଡାକ ମୁଁ କରିଛି ବୋଲି ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ହଉ, ରାଧେ ଗୋବିନ୍ଦ ହେ।